ପରିଚୟ?
ମୁଁ କିଶୋର କୁମାର ଭେଁସା, ପିତା ଯୋଗେନ୍ଦ୍ର ଭେଁସା।
ଆଚ୍ଛା, ଆପଣ ଏଇଠିକା ବାସିନ୍ଦା?
ହଁ, ଏଇଠି ବାସିନ୍ଦା।
କ'ଣ କେମିତି ମାହୋଲ ଅଛି ନିର୍ବାଚନର?
ନିର୍ବାଚନରେ ନବ ଦାଦା ଯେନ୍ ହିସାବରେ କାମ କରିଥିଲେ, ସେ ହିସାବରେ ଆମେ ନବଦାଦାକୁ ସିଲେକ୍ସନ୍ କରିଛୁ। ତାଙ୍କ ଝିଅ ହିସାବରେ ଆମେ ଏଇଟା କରୁନି, ଆମେ ନବଦାଦାକୁ ଭୋଟ ଦେବାର୍ ଲାଗି ଆମେ ଚାହୁଁଛୁ।
ଆଚ୍ଛା, ନବଦାଦା କ'ଣ କ'ଣ କରିଥିଲେ?
ସବୁ ଆମ ଗାଁର ସବୁ ଭଲ କରିଛନ୍।
କ'ଣ କ'ଣ କରିଛନ୍ତି?
ଆମର ଯେନ୍ଟା ଆମେ କହୁଥିଲୁ ସେ ଜିନିଷ୍ ସେମାନେ ପୁରା।
କ'ଣ କ'ଣ ଜିନିଷ ଆପଣ?
ଆମେ ଗୋଟେ ଜିନିଷ ଆମେ ତାକୁ କହିଥିଲୁ, ଗୋଟେ ଆମର ବାହା କରବାର୍ ଲାଗି ଗୋଟେ କଲ୍ୟାଣ ମଣ୍ଡପ କରବାର୍ ଲାଗି ଆମେ ଚାହିଁଥିଲୁ। ସେ କରି କରି ଡେଥ୍ ହେଇଗଲେ। ସେ ପୁରା ଟୋଟାଲ୍ କରି ସାରିଲେ ପରେ ତାକୁ।
ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ।
ହଁ।
ଯେହେତୁ ଆପଣ ନବ ଦାସକୁ ବହୁତ ପସନ୍ଦ କରୁଥିଲେ, ଯେହେତୁ ସେ ଆପଣଙ୍କ ନେତା ଥିଲେ, ଆପଣଙ୍କର ଉନ୍ନତି କରୁଥିଲେ, ତେବେ ଦେଖିବାକୁ ଗଲେ ରାଜରାସ୍ତାରେ ତାଙ୍କୁ ପୋଲିସ ଦ୍ୱାରା ହତ୍ୟା କରାଯାଇଥିଲା।
ହଁ।
ସେ ହତ୍ୟାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଇନି।
ନାଇଁ, ହଁ, ଠିକ୍।
କୌଣସି କିଛି ଏପର୍ଯ୍ୟନ୍ତ କିନ୍ତୁ ଲୋକ ଏଠିକାର ଚୁପ୍ ବସୁଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ସେଟା ତ ସେ କାଣା ଅସୁବିଧା ଥିଲା, କାଣା ମାରିଲା, ସେଟା ଆମେ ଏଇଟା ନେଇନ, ଲେକିନ୍ ସେ ମନୁଷ୍ୟକେ ଫାଶୀ ହେବାର୍ କଥା। ସେ ଗୋଟେ ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ।
କୌଣସି ପ୍ରକାର ଏପର୍ଯ୍ୟନ୍ତ ପଦକ୍ଷେପ ନିଆ
ନାଇଁ, ସେଟା ହେବା, ଆଜ ନି ହେଇ ବୋଲି କିଛି ମାନେ ନିନ, ସେଟା ହେବା। ଆଉ କୋସିସ୍ କରୁଛନ୍ ସେଟା। ଆମ ନବୀନ ଦାଦା, ଯେନ୍ ନବୀନ ବାବୁ ଅଛନ୍ ଆମର ଓଡ଼ିଶା ମିନିଷ୍ଟର, ସେ କୋସିସ୍ କରୁଛେ, ସେଟା କରବାର୍ ଲାଗି ଚାହୁଁଛେ। ସେ ଆଜ ନି ହେଲେ କାଲକା ଫେରି ବାହାରବା ସେଟା, ସେ ଜିନିଷଟା।